ମରିଥିଲେ ଏପର୍ଯ୍ୟନ୍ତ?
ମୁଁ କାଇଁ ମରିବି? ସେ ରଘୁର ମା ମରିଯାଇଛି।
ବୁଢ଼ୀଟା ମରିଗଲା ବୋଲି ଏ ଯାଇ କେମିତି ଜାଣିଲା?
ମୁଁ ଗୋଟେ ବହୁତ ଭୟଙ୍କର ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ଶାଶୁ ମା ମରିଯାଇଛନ୍ତି।
ମତେ କହୁଥିଲା ସ୍ୱପ୍ନ ଦେଖିଥିଲା ବୋଲି। ଏ ଯାଇ ମୋ ସହିତ କିଛି ଗେମ୍ ଖେଳୁନି ତ?
ହ୍ୟାଲୋ, ହ୍ୟାଲୋ, କିଛି ଶୁଭୁନି ମ୍ୟାଡ଼ାମ, କ'ଣ କହୁଛନ୍ତି? ଏବେ ସାହି ଲୋକ ଜଣେ କହିଲା ରଘୁ ମାର ଏବେ ସଂସ୍କାର ସରିଲା, ତା ସ୍ତ୍ରୀ କୁଆଡ଼େ ପଳେଇଛି। ଏବେ କେବଳ ରଘୁର 2 ଜଣ ରହିଲେ, ରଘୁ ଆଉ ତା ଭଉଣୀ। ଏ ଘରେ ତାଲା ଝୁଲୁଛି, ଗୌରୀ ଏଠି ନାହିଁ।
ଗୌରୀ ସେଠି ନାହିଁ? ଗାୟବ? ଗୌରୀ ଯଦି ଆଉ କୋଉଠି ଅଛି ତାହେଲେ ସେ କୌଣସି ମୁହୂର୍ତ୍ତରେ ବି ଆସି ଏଠି ପହଞ୍ଚି ଯାଇପାରେ। ନା, ଏବେ ଯାଇକୁ ମାରିବାକୁ ପଡ଼ିବ। ପାପୁନକୁ କହିକି ସେ ଯାଇକୁ ମାରିଦେବାକୁ ପଡ଼ିବ। ପପୁନ, ତମେ ଇମିଡ଼ିଏଟଲି ମୋତେ ମଙ୍ଗଳା ମନ୍ଦିର ଛକ ରାସ୍ତା ପାଖରେ ଆସି ଦେଖା କର।
ଆଜ୍ଞା ମ୍ୟାଡ଼ାମ।
ଏତେ ରାତିରେ କାବ୍ୟ କୁଆଡ଼େ ଯାଉଛନ୍ତି?
ଗୌରୀ, ମୁଁ ଜାଣିଛି ତମେ ଚେଇଁଛ, ତମକୁ ନିଦ ଆସୁନି। ତୁମେ କାହିଁକି ଏମିତି କରୁଛ? ତା କାରଣ କ'ଣ? ମୁଁ ଯେତେବେଳେ ତମ ପାଖକୁ ଯାଉଛି, ତମେ କିଛି ନା କିଛି ବାହାନା କରି ମୋତେ ଦୂରେଇ ଦେଉଛ। କ'ଣ ପାଇଁ? ତମ ପ୍ରତି ମୁଁ ଏତେ ବଡ଼ କ'ଣ ଭୁଲ କରିଛି? ମୁଁ ତମକୁ ଟିକେ ଛୁଇଁଦେଲେ ତମକୁ ଭଲ ଲାଗୁନି? ମୁଁ ପାଖକୁ ଆସିବା ପାଇଁ ସଙ୍କୋଚ କରୁଛ, ଆଉ ମୁଁ କାଳେ ତମ ପାଖକୁ ଚାଲିଯିବି ସେଥିପାଇଁ ତମେ ଶୋଇବାର ନାଟକ ବି କରୁଛ। ତମେ କ'ଣ ଭାବୁଛ ମୁଁ କିଛି ଜାଣିପାରୁନି? ତମେ ମୋତେ ଆଭଏଡ଼ କରୁଛ?
ସେମିତି କିଛି ନୁହେଁ କେଦାର, ମୋ ଦେହ ଭଲ ନାହିଁ, ମୁଁ ବେମାର ଅଛି। ଏ କଥା ଟିକେ ବୁଝିବାକୁ ଚେଷ୍ଟା କର।
ହଉ ହେଲା ଗୌରୀ, ଟେକ୍ your time. ମୁଁ ତୁମ ଇଚ୍ଛା ବିରୁଦ୍ଧରେ କେବେ ଯାଇନି କି କେବେ ବି ଯିବିନି। କିନ୍ତୁ ଏତିକି ଜାଣିଥାଅ ଗୌରୀ, ଯଦି ତମେ ଭାବ ତମର ମୋ ସହିତ ରହିବାକୁ ଇଚ୍ଛା ନାହିଁ କିମ୍ବା ମୋ ପ୍ରତି ତମର ମନ ଛାଡ଼ି ଯାଇଛି, ଯଦି ତମେ ମୋଠୁ ଦୂରେଇବା ପାଇଁ ସ୍ଥିର କରିଥାଅ, ତାହେଲେ ତମ ମନରେ କୌଣସି ଦ୍ୱିଧା ନ ରଖି ମୋତେ ସଫା ସଫା କହିଦେବ ଗୌରୀ। ଆଉ ତମେ ଦେଖିବ ମୁଁ ତମକୁ ଏ ସମ୍ପର୍କରୁ ସାଙ୍ଗେ ସାଙ୍ଗେ ମୁକ୍ତ କରିଦେବି। କାହିଁକିନା ତମ ଖୁସିକୁ ଛାଡ଼ିଦେଲେ ମୋ ଜୀବନରେ ଆଉ କିଛି ବଡ଼ ହିଁ ନାହିଁ।
ବହୁତ ହେଇଗଲା, ଆଉ ନୁହଁ। ଏବେ ମୁଁ ଏ ଦେବତା ଭଳିଆ ମଣିଷଟାକୁ ହଇରାଣ କରିବିନି। ମୋତେ ବି କିଛି ନା କିଛି କରିବାକୁ ପଡ଼ିବ। ହଁ।